ସର୍ବାଦୌ ସର୍ବପ୍ରଥମେ ଅବୋଧ ମନକୁ ଚୈତନ୍ୟ ଦେବ କହିଲେ। କଣ କହିଲେ? କହିଲେ ଭାଇ ମନରେ ଭାଙ୍ଗିଯିବ ମଉଜ, ଭାଇ ମନରେ ଭାଙ୍ଗିଯିବ ମଉଜ। ଚଳଚଞ୍ଚଳ ମନକୁ ଚୈତନ୍ୟ ଦେବ କହିଲେ, ହେ ଅବୋଧ ମନ, ତୋର ମଉଜ ଭାଙ୍ଗିଯିବ। କଣ ମଉଜ କରାଯିବ? କାମିନୀ କାଞ୍ଚନ ମତ ଗର୍ବେ ପଡ଼ି,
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 ଦିନ ରାତି ଯେତେ ହେଉଛୁ ସଜ। ଅବୋଧ ମନକୁ ଚୈତନ୍ୟ ଦେବ କହିଲେ, ହେ ମନ, କାମିନୀ କାଞ୍ଚନକୁ ସଙ୍ଗରେ ଧରି ଦିନ ରାତି ଯେତେ ସଜ ହଉଛୁ, ଏ ମଉଜ ତୋର ଭାଙ୍ଗିଯିବ। କଣ ସେ ସଜ ହେଲା? ଆରେ ତୁଳି ଦଳପକୁ ସଜାଇ ସୁଖେ ନିଦ୍ରା ଯାଉଛୁ ତୁଇ। ଅବୋଧ ମନକୁ ଚୈତନ୍ୟ ଦେବ କହିଲେ, ହେ ମନ, ତୁଳି ଦଳପ ପଲଙ୍କକୁ ସଜାଇ କାମିନୀକୁ ସାଙ୍ଗରେ ଧରି ସୁଖ ନିଦ୍ରା ଯାଉଛୁ। ଆରେ ଶୋଇବୁ ଶ୍ମଶାନ ପାଉଁଶରେ ଦିନେ, ଅଖଣ୍ଡ ବାଉଁଶ ହୋଇବ ସଜ। ଅବୋଧ ମନକୁ ଚୈତନ୍ୟ ଦେବ କହିଲେ, ମନ, କାମିନୀ କହିଲେ ସ୍ତ୍ରୀ, ସ୍ତ୍ରୀକୁ ସଙ୍ଗରେ ଧରି ତୁଳି ଦର୍ପ ପଲଙ୍କ ସଜାଇ ଯେଉଁ ସୁଖ ନିଦ୍ରା ଯାଉଛୁ, ଏ ମଉଜ ତୋର ଭାଙ୍ଗିଯିବ। ଅବୋଧ ମନକୁ ଚୈତନ୍ୟ ଦେବ କହିଲେ, ଆରେ ପୂଜାକୁ ଗଲୁ ଘରଣୀ ତୁମରେ ସିଞ୍ଚିବ ଗୋବର ପାଣିରେ ଭୁଲା ମନ,
ଆରେ ଭୁଲା ମନ, ଆରେ ଭୁଲା ମନ,
ସଙ୍ଗରେ ନ ଯିବ ପୁଣି
ଭୁଲା ମନ, ସଙ୍ଗରେ ନ ଯିବ ପୁଣି ରେ ଭୁଲା ମନ, ଆରେ ଭୁଲା ମନ, ସଙ୍ଗରେ ନ ଯିବ ପୁଣି ରେ ଭୁଲା ମନ।
ଅବୋଧ ମନକୁ ଚୈତନ୍ୟ ଦେବ କହିଲେ, ହେ ମନ, ଯାହାକୁ ଅର୍ଦ୍ଧାଙ୍ଗିନୀ ଭାରି ଗ୍ରହଣ କଲୁ, ସେ କଣ କରିବ? ତୋ ମନ ଶରୀର ଯୋଉ ପଟେ ଯିବ, ଗୋବର ପାଣି ଛିଞ୍ଚି ଦେଲା ପରେ ତା କାମ ସରିଗଲା। ସାଇ ଭାଇ ମାନଙ୍କ ସହିତ ଭଲ ସମ୍ପର୍କ ରଖିଛୁ। ଆରେ ଯାକୁ ବୋଲୁ ସାଇ ଭାଇ ଚାହିଁ ନେବେ ଦାଣ୍ଡ ଦୁଆରେ।
ଭୁଲା ମନ, ଆରେ ଭୁଲା ମନ,
ସଙ୍ଗେ ଯିବେ
ନାହିଁ ରେ ଭୁଲା ମନ,
ସାଇ ଭାଇ ମାନଙ୍କ ସହିତ ସମ୍ପର୍କ ରଖି କାଳାତିପାତ କରୁଛୁ। ଯେତେବେଳେ ଦେହାନ୍ତ ହବ, ସାଇ ଭାଇ ଯାଇ ଦାଣ୍ଡ ଦ୍ୱାରେ ଚାହିଁ କହିଦେବେ ସେ ଅମୁକ ବାବୁ ଆଉ ନାହାନ୍ତି। ଏତିକି କହିଦେଲା ପରେ ସାଇ ଭାଇଙ୍କ କାମ ସରିଗଲା। ବନ୍ଧୁବାନ୍ଧବ କରୁଛୁ, ଭଲ ଭଲ ଘର ଦେଖି ବନ୍ଧୁ କରୁଛୁ। ସେମାନେ କଣ କରିବେ ଶେଷ ସମୟରେ? ଆରେ ବନ୍ଧୁବାନ୍ଧବ ତୋହର 11 ଦିନରେ ଆଣିବେ ଭାଗରେ ଭୁଲା ମନ,
ଆରେ ଭୁଲା ମନ,
ଦିନେ ଚଢ଼ିବେ ପଥରରେ ଭୁଲା ମନ,
ଆରେ ଭୁଲା ମନ, ଆରେ ଭୁଲା ମନ, ଦିନେ ଚଢ଼ିବ ପଥରରେ ଭୁଲା ମନ।
ସ୍ତ୍ରୀ ଗୋବର ପାଣି ଛିଞ୍ଚି ଦେଲା ପରେ ଗୃହକୁ ଫେରି ଆସିବ। ଫେରି ଆସିଲା ପରେ କଣ କରିବ? କୃଷ୍ଣ ଦାସ ମତେ ଚୌକିସା କଣ କହିଲି? ଆରେ ଘର ଘରଣୀ ଦେହ କିଳା ଉଠିବ, ଘର ଘରଣୀ ଦେହ କିଳା ଉଠିବ,
ଘରଣୀ ଦେହ କିଳା ଉଠିବ,
ବନ୍ଧୁ କୁଟୁମ୍ବ ସୁଧି ହୋଇବ ତୋତେ, ସୁଧି ହୋଇବ ରେ। ବନ୍ଧୁ କୁଟୁମ୍ବ ସୁଧି ହୋଇବ,
ବନ୍ଧୁ କୁଟୁମ୍ବ ସୁଖୀ ହୋଇବ,
ଦେହାନ୍ତ ହେଇଗଲା ପରେ ପ୍ରଥମେ ସେ ଭୟ କରିବ ନା ନାଇଁ? ଗୁଣିଆକୁ ଡାକି ଘର କିଳେଇବ। ବାପାରେ, ଏଇ କଥାକୁ ବେଶ କରି ଗୁରୁଭାଇ ରାଙ୍କନି ଦାସ ଏବଂ ମୋର ପୂଜ୍ୟସ୍ପଦ ଗୁରୁଦେବ।